ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗୋପାଳ ପ୍ରସାଦ ମଧ୍ୟରେ ରାସ୍ତା ପାର୍ଶ୍ୱରେ ମାଂସ ଦୋକାନ ବନ୍ଦ କରିବାକୁ ଦାବିପତ୍ର। ସ୍ଥାନୀୟ ହାଣ୍ଡିଧୁଆଁ ଗୋପାଳ ପ୍ରସାଦ ମଧ୍ୟରେ ରାସ୍ତା ପାର୍ଶ୍ୱରେ ମାଂସ ଦୋକାନ ବନ୍ଦ କରିବାକୁ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଳଚେର ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେରର ହାଣ୍ଡିଧୁଆଁ, ଡେରା, ବଲଣ୍ଡା, ଜଗନ୍ନାଥ, ଭରତପୁର, ନନ୍ଦିରା, ଜାମ୍ବୁବାହାଳି, ଗୋପାଳ ପ୍ରସାଦକୁ ଯାତାୟାତ କଲାବେଳେ ମୁଖ୍ୟ ସଡ଼କ ପାର୍ଶ୍ୱରେ ଖୋଲାଯାଇଥିବା ମାଂସ ଦୋକାନମାନଙ୍କୁ ଦିନକୁ ଦିନ ପରିବେଶକୁ ଖରାପ କରୁଛି। ଡେରା ଓଭରବ୍ରିଜ୍ କନଭେୟର ରାସ୍ତା ନିକଟରେ ଅରବିନ୍ଦ ସ୍କୁଲ, ଶିବ ମନ୍ଦିର ଅବସ୍ଥିତ। ଡେରା ଓଭରବ୍ରିଜ୍ ଡିଏଭି ସ୍କୁଲକୁ ରାସ୍ତା, ଜିଏମ୍ କାର୍ଯ୍ୟାଳୟକୁ ରାସ୍ତା, ଏଭଳି ରାସ୍ତାମାନଙ୍କରେ ମାଂସ କଟାଯିବାରୁ ସ୍କୁଲ ଯାଆସ କରୁଥିବା କୋମଳମତି ପିଲାମାନଙ୍କ ମାନସିକତା ଉପରେ କୁପ୍ରଭାବ ପକାଉଛି। ମାଛ ଓ ମାଂସ ବିକ୍ରି ଉପରେ ତାର ବର୍ଜ୍ୟବସ୍ତୁମାନ ପକାଇବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଯାତାୟାତ କଲାବେଳେ ନାକ ଫାଟି ପଡ଼ୁଛି। ସେହିପରି କନଭେୟର ବେଲ୍ଟ ରାସ୍ତା, ବଲଣ୍ଡା ମାର୍କେଟ, ଭରତପୁର ମାର୍କେଟ, ହିଙ୍ଗୁଳା କଲେଜ ସାମ୍ନା ଆଦି ସ୍ଥାନରେ ମାଂସ କଟାଯିବା ଫଳରେ ଅଯଥା ଗାଡ଼ି ମଟର ରଖିବା, ଯିବା ଆସିବାରେ ବ୍ୟାଘାତ ଦେଖାଯାଉଛି। ଏଣୁ ମୁଖ୍ୟ ରାସ୍ତା ନିକଟରେ ମାଂସ ଦୋକାନଗୁଡ଼ିକୁ ତୁରନ୍ତ ବନ୍ଦ କରାଯିବାକୁ ଅନୁରୋଧ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ପ୍ରଗତି ଅନୁଷ୍ଠାନର ଉପଦେଷ୍ଟା ରାଜକିଶୋର ସାହୁ, ସାଧାରଣ ସମ୍ପାଦକ ପ୍ରଭାତ ରଥ, ସମ୍ପାଦକ ପ୍ରଦୀପ ମହାରଣା, ଉପସଭାପତି ଶରତ ନାୟକ, ସମାଜସେବୀ ଅଭୟ ପାଣି, ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।